ଶୁଣିବ?
Hi, handsome. ଟିକେ ଆମ ଆଡ଼େ ବି ନଜର ପକାଅ ନା ଡିଅର। ମୁଁ ତ ଭାବିଥିଲି ଆଜି ତମ ସାଙ୍ଗରେ ଦେଖା ହେଇପାରିବନି ବୋଲି, ବଟ୍ thank ଗଡ୍, ମତେ ମୋ ଜୟ ମିଳିଗଲେ। Wow, so sexy. Hey, dude, କଣ କରୁଛ ତମେ? କାଟୁଛି, ପେନ୍ ହଉଛି।
କିଏ ତମେ? ଏ ଜେର ବଡିକୁ ଟଚ୍ କରିବା ପାଇଁ ସାହସ କେମିତି କଲ?
ଓ ସରି, ମୁଁ ତ ମୋ ଇଣ୍ଟ୍ରୋ କରିବାକୁ ଭୁଲି ଯାଇଛି। Anyway, I'm Selina Sharma, OP ଶର୍ମାଙ୍କ ଝିଅ, but you can call me Seli. Okay, leave it. Actually ମୁଁ ଏବେ ଏବେ ୟୁଏସ୍ରୁ ପାଠ ପଢ଼ି ଫେରିଛି। ମୋତେ ଇଣ୍ଡିଆରେ ରହିବାକୁ ଭଲ ଲାଗେନି, ସୋ ଏଗେନ୍ ୟୁଏସ୍ଏ ଫେରିଯିବାକୁ ପ୍ଲାନ୍ କରିଥିଲି, ବଟ୍ ଡ୍ୟାଡ୍ ମୋତେ ତମ ଫଟୋ ଦେଖେଇଲେ। ତମର ଏ ହ୍ୟାଣ୍ଡସମ୍ ଆଣ୍ଡ ସେକ୍ସି ଚେହେରା ମୋତେ ଆଟ୍ରାକ୍ଟ କଲା, ଯୋଉଥିପାଇଁ ମୋତେ ଲାଗିଲା ଏସ୍, ଇଣ୍ଡିଆରେ କିଛି ତ ମଜା ଅଛି। You know what I mean?
I know it very well what you mean. ବେଶୀ ଚାଲାକ ଦେଖେଇବା ପାଇଁ ଚେଷ୍ଟା କରନି।
ଜୟ, ମୋର ଏଠି କେହି ଫ୍ରେଣ୍ଡସ୍ ନାହାନ୍ତି। ମୁଁ ପୁରା ଲୋନଲି ଫିଲ୍ କରୁଛି। ୟୁଏସ୍ରୁ ଆସିବା ପରଠାରୁ ମୁଁ ପୁରା ଏକା ହେଇଯାଇଛି, ଆଲୋନ୍। ମୋର କମ୍ପାନୀ ଦରକାର ଜୟ। ୟୁଏସ୍ରେ ଯେତେବେଳେ ଚାହିଁଲେ କାହାର ନା କାହାର କମ୍ପାନୀ ମିଳିଯାଏ, ବଟ୍ ଏଠି not easy. ହେ ଜୟ, ତମ ମତେ କମ୍ପାନୀ ଦବ ନା? ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଏ ଚୁଲବୁଲି।
ଆଜ୍ଞା ଜୟ ବାବୁ, କିଛି ଦରକାର ଥିଲା କି?
ହଁ, ଦରକାର ଥିଲା ଯେ, ହେଲେ ଲିଭ୍ ଇଟ୍, ସେଟା ମୁଁ କରିଦେବି। ଏ ମ୍ୟାଡ଼ାମ ଟିକେ ଲନଲି ଫିଲ୍ କରୁଛନ୍ତି।
ହଁ।
ଏକୁଟିଆ ଫିଲ୍ କରୁଛନ୍ତି।
ଓ।
ତୁ ତାଙ୍କୁ ଟିକେ କମ୍ପାନୀ ଦେଇଦେବୁ।
ତମକୁ ଏଠି ଏକା ଭଲ ଲାଗୁନି କି? ମୁଁ ଅଛି ନା, କାହିଁକି ବ୍ୟସ୍ତ ହଉଛ ଯେ? ଜାଣିଛ ନା, ମତେ ଏତେ ଯେ ମଜା ମଜା କଥା କହି ଆସେ, ଯଦି କହିବି ନା ହସି ହସି ଗଡ଼ି ଯିବ। ଏ ଆଉ ଗୋଟେ କଥା ଜାଣିଛ, ମତେ ନା ବଢିଆ ଗୀତ ଗାଇ ଆସେ, ଗାଇବି ଶୁଣିବ? ତୁମି ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମି ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋର।
ହେ ଭଗବାନ, କ'ଣ କରୁଛି ମୁଁ? ଏମିତି ଛିଡ଼ା ହେଇକି ରହିଲେ କିଛି ବି ହବନି। ସମୟ ତ ବହୁତ ଶୀଘ୍ର ଶୀଘ୍ର ଗଡ଼ି ଚାଲିଛି। ମତେ ଯେମିତି ବି ହଉ ସମୟ ଭିତରେ କିଛି କରିବାକୁ ହବ। ଆଉ ଯଦି ମୁଁ ସମୟ ଭିତରେ କିଛି ରାନ୍ଧି ନପାରେ, ତାହେଲେ ତ ମୋ ବାପାଙ୍କ ଚାକିରି ଚାଲିଯିବ। ନା ନା, ମତେ ମୋ ବାପାଙ୍କ ଚାକିରି ବଞ୍ଚାଇବାକୁ ହେଲେ କିଛି କରିବାକୁ ହବ। ହେଲେ କେମିତି କରିବି? ଭୂମି, ଖାଇବା ତ ଖାଇବା ନା, ଯୋଉ ଖାଇବା ସମସ୍ତଙ୍କ ପାଟିକୁ ସୁଆଦିଆ ଲାଗିବ, ମୁଁ ସେଇ ଖାଇବା କାହିଁକି ରାନ୍ଧିବିନି? ମୁଁ ସେଇ ଖାଇବା ରାନ୍ଧିବି ଯୋଉ ଖାଇବା ମତେ ସବୁଠୁ ଭଲ ଜଣା। ଆଉ ବାପା ବି କୁହନ୍ତି ମୋ ଖାଇବା ସବୁଠୁ ନିଆରା, ଦୁନିଆରେ ଆଉ କୋଉଠି ବି ମିଳେନି। ଆଉ ଯଦି କିଛି ନ ରାନ୍ଧେ ତାହେଲେ ତ ଅତିଥିମାନେ ଖାଲି ପେଟରେ ଫେରିଯିବେ। ତାଠୁ ଭଲ ଯାହା ମୁଁ ଜାଣିଛି ଶୀଘ୍ର ଶୀଘ୍ର ରାନ୍ଧିଦିଏ। ମତେ ଟିକେ ତମର ସାହାଯ୍ୟ ଦରକାର। ଛି, ଇଏ କଣ?
ଏମିତି ଅବସ୍ଥାରେ ଘରେ କଣ ବୁଲୁଛନ୍ତି? ଆପଣଙ୍କୁ କଣ ଟିକେ ଖରାପ ଲାଗୁନି?
ତୁ କିଏ? Who the hell are you? ଏଇଟା ମୋ ଘର। You got it? ମୋର ଯାହା ଇଚ୍ଛା ହବ ମୁଁ ସେୟା ପିନ୍ଧିବି, ସେଇ ଅବସ୍ଥାରେ ବୁଲିବି। ସେଥିରେ ତୋର କଣ ଅଛି? You mind your own business.
ଭୁଲ ହେଇଗଲା। ୟାଙ୍କୁ ଏସବୁ ଖାଇବା ବିଷୟରେ ପଚାରି ବୁଝିଦେଲେ ଭଲ ହବ। ଏ ନାଁ ଗୁଡାକ ଦେଖିଲେ ଏସବୁ ଖାଇବା କେମିତି ତିଆରି ହୁଏ ମତେ ଟିକେ କହିଦେଇ ପାରିବେ? କଥା କଣ କି, ଏସବୁ ଖାଇବା ମୁଁ କେବେ ତିଆରି କରିନି। ତିଆରି ତ କରିବା ଦୂରର କଥା, ମୁଁ କେବେ ଏ ନାଁ ବି ଶୁଣି ନଥିଲି। ବିଦେଶୀ ଖାଇବା ଗୁଡାକ ଲେଖା ହେଇଛି। ଯଦି ଦେଶୀ ଖାଇବା ହେଇଥାନ୍ତା ତାହେଲେ ମୁଁ ତିଆରି କରିଦେଇ ପାରିଥାନ୍ତି। ଆପଣ ଏସବୁ ଖାଇବା କେମିତି ତିଆରି ହୁଏ ମତେ କହିଦେଇ ପାରିବେ? ଅଜବ ଘର। ଏ ଘର ଯେତିକି ଅଜବ ନୁହଁ, ଏ ଘରର ଲୋକମାନେ ତାଠୁ ବେଶୀ ଅଜବ। ହଉ ଛାଡ଼ ଭୂମି, ତୁ ଏସବୁ ଘର ଲୋକମାନଙ୍କ ପଛରେ ପଡ଼ିଲେ କିଛି ବି କରିପାରିବୁନି। ତୁ ଶୀଘ୍ର ଶୀଘ୍ର ତ କାମ ସାର ଆଉ ଶୀଘ୍ର ଏଠୁ ଚାଲିଯା।
ଓ ହ୍ୟାଲୋ ମ୍ୟାଡାମ, ସବୁ ରୋଷେଇ ସରିଲାଣି? ଆରେ ବା, ସବୁ ରୋଷେଇ ତାହେଲେ ସରିଯାଇଛି। ବଢିଆ ବଢିଆ, ଭଲ କଥା। କାହିଁକି ନା ସେପଟେ ତାରା ମା ନା ବହୁତ ବ୍ୟସ୍ତ ହେଇଗଲେଣି, ଆଉ ଗେଷ୍ଟ ମାନେ ଆସିଗଲେଣି ନା, ଯେତେ ଶୀଘ୍ର ଖାଇବା ନେଇକି ଡାଇନିଂ ଟେବୁଲ ଉପରେ ସଜେଇବାକୁ ପଡିବ। ହେ, ମୁଁ ଆସୁଛି, ଆଉ ବାକି ଖାଇବା ଗୁଡା ୱେଟର ମାନେ ଆସିକି ନେଇଯିବେ। ବାଇ।
ଆରେ ରୁହ, ମୋ କଥା ଟିକେ ଶୁଣ। ହେ ପ୍ରଭୁ, ଏ ଘରେ କଥା ଟିକେ ଶୁଣିବା ପାଇଁ ବି କାହା ପାଖରେ ସମୟ ନାହିଁ। ହେ ସାଇନାଥ, ମୋ ହାତ ରନ୍ଧା ଖାଇବା ଯେମିତି ସମସ୍ତେ ପସନ୍ଦ କରିବେ ଆଉ ସମସ୍ତଙ୍କ ପାଖରେ ଆମ ତାରା ମ୍ୟାଡମଙ୍କର ସମ୍ମାନ ରହିଯିବ।
Silly girls. I hate them. କାହାକୁ କାହାକୁ ଘର ଭିତରକୁ ଆଲାଉ କରିଦଉଛନ୍ତି। ଗୋଟେ ଇଏ କିଚେନରେ, ଆଉ ଗୋଟେ ସେ Selina Sharma. No, no more. I think ମତେ ଏଇଟା ଚେଞ୍ଜ କରିବାକୁ ପଡିବ, ନହେଲେ ଆଉ କିଏ ସେଲିନା ଶର୍ମା ପଳେଇ ଆସିବ, ପୁଣି ମତେ କୁଣ୍ଢେଇବ। Yes, I need to change it.
Dinner ready ହେଇଗଲାଣି। ଚୁଲବୁଲି, ଖାଇବା ସର୍ଭ କରିଦିଅ।
ଚିନ୍ତା କରନି,
ଯଦି ଖୁସି ମନରେ ସବୁ ତିଆରି କରିଥିବ, ତାହେଲେ ସେମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଆପଣମାନଙ୍କ ପାଇଁ ଆଜି ସ୍ପେଶାଲି କଣ୍ଟିନେଣ୍ଟାଲ ଫୁଡ୍ ହିଁ ପ୍ରିପେୟାର ହେଇଛି।
ଚୁଲବୁଲି, ଆଣିକି ଦେ।
ଆପଣଙ୍କର ଏ ଟ୍ରିଟ୍ ସବୁଦିନ ପାଇଁ ମନେ ରହିବ ତାରା ମ୍ୟାଡ଼ାମ।
Thanks a lot.
Tara madam, ଆପଣ ତ କହୁଥିଲେ ସ୍ପେଶାଲ କଣ୍ଟିନେଣ୍ଟାଲ ଡିଶ୍ ହୋଇଛି, ହେଲେ ଇଏ ତ ଇଣ୍ଡିଆନ କଣ୍ଟିନେଣ୍ଟାଲ ହେଇଛି।
ଏ ଖାଇବା କିଏ ତିଆରି କରିଛନ୍ତି, ତାଙ୍କୁ ଟିକେ ଡାକିବେ?
ଯା, ଡାକିକି ଆଣ ତାକୁ।
ଓ ହ୍ୟାଲୋ ମ୍ୟାଡାମ, ତମକୁ ଡକରା ଆସିଲାଣି, ଚାଲ ଚାଲ ଏଥର ଚାଲ।
ହେ ପ୍ରଭୁ, ସେ ବହୁତ ଭଲ, ତାଙ୍କୁ ବଞ୍ଚେଇ ଦିଅନ୍ତୁ।
ଓ, ଏ ଖାଇବା ତାହେଲେ ତମେ ତିଆରି କରିଛ? ତମେ ଜାଣିଛ ଆମ ଭଳିଆ ହାଇ ସୋସାଇଟି ଲୋକମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି? Chinese, European, Italian.
But ତମେ ଆଜି ଆମ ପାଇଁ ଟ୍ରାଡିସନାଲ ଇଣ୍ଡିଆନ ଫୁଡ ତିଆରି କରିଛ and it's really fantastic. It's really tasty.
Oh fantastic, really Tara madam, ଏତେ ଟେଷ୍ଟି ଇଣ୍ଡିଆନ ଖାଇବା ମୁଁ କେବେ ବି ଖାଇନଥିଲି।
ବହୁତ ଟେଷ୍ଟି ହେଇଛି। ଏ ସବୁ ଆପଣଙ୍କ କୁକର ହାତର କମାଲ।
ମୁଁ ଏସବୁ ରାନ୍ଧିଛି ସତ, କିନ୍ତୁ ମୁଁ ରୋଷେଇଆ ନୁହଁ। ମୁଁ ତ ଏଠି ଖାଲି କାମରେ ସାହାଯ୍ୟ କରିବା ପାଇଁ ଆସିଥିଲି।
It's okay. ତୁ ଟିକେ ମୋ ସାଙ୍ଗରେ ଆସ। ଆସ, come with me. Good job. ଏଇଟା ତ କାମ ପାଇଁ। ବଟ୍ ତୋ ସାହସ କେମିତି ହେଲା ମୋ ଅର୍ଡରକୁ ନ ମାନିବା ପାଇଁ? ତୁ ଭଲ କୁକ୍ ହେଇପାରୁ, କିନ୍ତୁ ଏ ଘରେ ମୁଁ ଯାହା ମେନ୍ୟୁ ସେଟ୍ କରେ ସେୟା ରୋଷେଇ ହୁଏ, ବୁଝିଲୁ? ପଇସା ନେ ଆଉ ଯା।
ମୋତେ କ୍ଷମା କରିବେ ମ୍ୟାଡ଼ାମ, ମୁଁ ମୋ ଖୁସିରେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଛି, ଆଉ ସେଥିପାଇଁ ମୁଁ ଏ ଟଙ୍କା ନେଇପାରିବିନି।
ସମସ୍ତଙ୍କୁ ମୋ ଖାଇବା ପସନ୍ଦ ଆସିଲା, ମୋ ପାଇଁ ସେଇ ମୋ ପାରିଶ୍ରମିକ।
ଲା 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 ଲା।
ଟିକେ ଶୁଣିଲେ।
କଣ ହେଲା? ହଁ,
ଇଏ କିଏ?
ଇଏ ହଉଛନ୍ତି ଆମ ଜୟ ବାବୁ, ମାଲିକଙ୍କ ପୁଅ। ତମେ କଣ ପାଇଁ ପଚାରୁଛ? ହଁ, ତମର କଣ କାମ କି ଆଉ?
ନାଇଁ ନାଇଁ, କିଛି ନାହିଁ।
ଲା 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 ଲା।
ଏ ରାକ୍ଷସ ତ ଏଠି କୋଉଠି ବି ନାହିଁ। ତାମାନେ ହୁଏତ ଇଏ ଏ ଘରେ ନଥିବ। ଯଦି ଇଏ ଏ ଘରେ ନାହିଁ, ତାହେଲେ ବାପା! ହେ ସାଇନାଥ, ମୋର ଏବେ ବାପାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଭଗବାନ ଜାଣନ୍ତି ବାପା ଏବେ କୋଉ ଅବସ୍ଥାରେ ଥିବେ।